Hello, hi, good evening, welcome back to my channel. ତ ମୁଁ ଆଜି ଆପଣମାନଙ୍କ ପାଇଁ ମୋ ଚୁଡ଼ି କଲେକ୍ସନ୍ ପାର୍ଟ 3 ନେଇ ଆସିଛି। ଆଉ ଯେଉଁମାନେ ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଯାଇକି ଚେକ୍ କରି ନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆଗେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ମୋର ଚୁଡ଼ିର କଲେକ୍ସନ୍ ଦେଖିବା। ଦେଖୁଛି ମୋର ଚୁଡ଼ି, ପ୍ଲେନ୍ ଚୁଡ଼ି। ଆସନ୍ତୁ ଫାଷ୍ଟ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ କଫି କଲର୍ ଚୁଡ଼ିଟା, ମୋର ଗୋଟେ ଡ୍ରେସ୍ ସାଙ୍ଗର ମ୍ୟାଚିଂ ଚୁଡ଼ି। କଫି ଆଉ ରାନୀ କଲର୍ ଥିଲା ମୋର ସେ ଡ୍ରେସ୍, ତ ମୁଁ ଏଇ ଚୁଡ଼ିଟା ନେଇକି ଆସିଥିଲି। ଏମିତି ଲାଗୁଛି, ପୁରା ପ୍ଲେନ୍ ଆଉ ସବୁବେଳେ ହିଁ ଏମିତି ଗ୍ଲେଜ୍ କରେ। ତ ଏଇ ଚୁଡ଼ିଟା ହେଉଛି କ'ଣ ନା କେବେ ପୁରୁଣା ହେବନି, ତ ଯେତେ ବି ୟୁଜ୍ କରିବେ ସେତେ ନୂଆ ଲାଗିବ ଆଉ ସେତେ ଗ୍ଲେଜ୍ ଆସିବ ଏଇ ଚୁଡ଼ିରେ। ଦେଖନ୍ତୁ, ତାପରେ ହେଉଛି ଏଇଟା ଗୋଟେ ବ୍ଲୁ କଲର୍, ରୟାଲ୍ ବ୍ଲୁ କଲର୍ଟା, ପୁରା ପ୍ଲେନ୍, ବହୁତ ବଢ଼ିଆ ଲାଗେ ଚୁଡ଼ିଟା। ଏବେ ତ ବେଶୀ ପ୍ଲେନ୍ ଚୁଡ଼ି ମିଳୁନି, ହେଲେ କିନ୍ତୁ ଯାହା ବି ମୋ ପାଖରେ ଅଛି ମୋତେ ବହୁତ ଭଲ ଲାଗେ ପ୍ଲେନ୍ ଚୁଡ଼ି। ଦେଖନ୍ତୁ, ବହୁତ ଗ୍ଲେଜ୍ କରେ। ଏଇଟା ଗୋଟେ ପିଙ୍କ କଲର୍ ଚୁଡ଼ିଟା, ଏଇଟା ବି ମୋର ଗୋଟେ ଡ୍ରେସ୍ ସାଙ୍ଗର ମ୍ୟାଚିଂ ଚୁଡ଼ି। ଏ ଯେଉଁ କଫି କଲର୍ ଆଉ ଏ ପିଙ୍କ କଲର୍ଟା ନେଇକି ଆସିଥିଲି। ଏଇଟା ହେଉଛି ଆକ୍ଚୁଆଲି କାଚ ନୁହେଁ, ଏଇଟା ହେଉଛି ଫାଇବର ଚୁଡ଼ିଟା। ଦେଖନ୍ତୁ, ହଉ, ଏଇଟା ହେଉଛି ଭେଲଭେଟ୍ ଚୁଡ଼ି। ଦେଖୁଛି, ଦେଖନ୍ତୁ, ଏଇଟା ହେଉଛି ଭେଲଭେଟ୍ ଚୁଡ଼ି। ସେଟ୍ କରିକି ଲଗେଇଲେ ବହୁତ ବଢ଼ିଆ ଲାଗେ ଆଉ ବହୁତ ଗ୍ଲେଜ୍ କରେ। କିନ୍ତୁ ଏ ଚୁଡ଼ି ମାନେ ବାସ୍ ଖାଲି ଲଗେଇକି ଯିବେ ଆଉ ଆସିକି ସାଙ୍ଗେ ସାଙ୍ଗେ ହିଁ ଉତାରିବେ, କାହିଁକିନା ଏଟାକୁ ଓଦା କଲେ ଭେଲଭେଟ୍ ଛାଡ଼ିଯାଏ। ତ ସେଥିଲାଗି ବହୁତ କେୟାରଫୁଲି ୟୁଜ୍ କରିବା ପାଇଁ ପଡ଼େ, କିନ୍ତୁ ବହୁତ ବଢ଼ିଆ ଲାଗେ ପିନ୍ଧିଲା ବେଳେ। ଆଉ ଏଇଟା ବି ଗୋଟେ ଗ୍ରୀନ୍, ଏଇଟା ବି ସେମିତି ଭେଲଭେଟ୍। ତ ଏଇ ଦୁଇଟାକୁ ମୁଁ ଏକା ସାଙ୍ଗରେ ଆଣିଥିଲି। ମୋ ପାଖରେ ପିଙ୍କ ଆଉ ଗ୍ରୀନ୍ର କଲେକ୍ସନ୍ ବହୁତ ସାରା ଅଛି। ଏଇଟା ବି ଗୋଟେ ଗ୍ରୀନ୍ ପ୍ଲେନ୍ ଚୁଡ଼ି। ବାସ୍ ଏତିକି ହିଁ ଅଛି, ଆଉ ସବୁ ମୁଁ କାହିଁ ପାଉନି, ବାସ୍ ଏତିକି ହିଁ ପାଇଲି। ଏଇଟା ଗୋଟେ, ଏଇଟା ବି ମୋର ଗୋଟେ ଗାଉନ୍ର ଏଇ ଚୁଡ଼ିଟା, ସେଟ୍ ଚୁଡ଼ି। ଏଇଟା ବି ମୋର ବୋଧେ 2 ଇୟର୍ ହେଇଗଲାଣି ଏ ଚୁଡ଼ି। ମୁଁ ଆକୁ ପିନ୍ଧିକି ମାନେ ବହୁତ ବି ଏମିତି ଡେଲି ୟୁଜ୍ ବି କରିଛି, ହେଲେ ଏଇ ଚୁଡ଼ିଟା କେବେ ବି ଛାଡ଼େନି, ବହୁତ ବଢ଼ିଆ ଲାଗେ। ଯେବେ ମୁଁ ସେ ଗାଉନ୍ଟା ପିନ୍ଧେ, ଏ ଚୁଡ଼ିଟା ନିଶ୍ଚିନ୍ତ ଲଗାଏ। ଆଉ ତା ସାଙ୍ଗରେ ସେଟ୍ କରିକି ଏଇଟା ନେଇକି ଆସିଥିଲି। ଦେଖନ୍ତୁ, ଏଇଟା ଆକୁ ସେଟ୍ କରିକି ଲଗାଏ, ବହୁତ ବଢ଼ିଆ ଲାଗେ। ଏ ମେଣ୍ଟାଲ ଚୁଡ଼ି, କାଚ ନୁହେଁ, ମେଟାଲ ଚୁଡ଼ି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ହଁ, ବାସ୍ ଏଇଟା ଏମିତିର ଦୁଇଟା ସେଟ୍ ମୋ ପାଖରେ ଥିଲା, ହେଲେ ଗୋଟେ ସେଟ୍ ମୁଁ ୟୁଜ୍ କରିଦେଇଛି, ତ ଆଉ ଗୋଟେ ସେଟ୍ ମୁଁ ଏଇଟା ଖୋଲିନି, ଅଛି ନୂଆଟେ। ଏଇଟା ହେଉଛି ମୋ ବାହାଘର ଚୁଡ଼ା ସେଟ୍। ହଁ, ଆଉ ବି ଗୋଟେ ପ୍ଲେନ୍ ଚୁଡ଼ି ରହିଯାଇଛି, ଦେଖନ୍ତୁ। ଦେଖନ୍ତୁ ଏଇ ଚୁଡ଼ିଟା, ଏଇଟା ବୋଧେ କ୍ୟାମେରାରେ ଜଣାପଡ଼ୁନି, ବହୁତ ପୁରା ରେଡ଼୍, ଗାର୍ଡ଼ ରେଡ଼୍, ବହୁତ ବଢ଼ିଆ ଲାଗେ। ମୁଁ ଆର 5 ଡଜନ ଆଣିଥିଲି, ହେଲେ ମୁଁ ସବୁ ୟୁଜ୍ କରିସାରିଲାଣି। ଏଇଟା ମୋ ପାଖରେ ଗୋଟେ ଡଜନ ନୂଆ ଅଛି, ମୁଁ ଏପର୍ଯ୍ୟନ୍ତ ୟୁଜ୍ କରିନି। ଆଉ ଏଇ ଚୁଡ଼ିର ଇଏ କି ଆକୁ ଓଦା କରିସାରିଲା ପରେ ଥରେ ତ ଆର ଗ୍ଲେଜ୍ କମିଯାଏ। ତ ମୁଁ 4 ଡଜନ ପିନ୍ଧି ସାରିଛି ଅଲରେଡ଼ି, ଆଉ ଗୋଟେ ଡଜନ ମୋ ପାଖରେ ରହିଯାଇଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ତ ସେଥିଲାଗି ମୁଁ ୟୁଜ୍ କରିନି, ରଖିଛି। ତାପରେ ଏଇଟା ହେଉଛି ମୋ ବାହାଘରର ଚୁଡ଼ା ସେଟ୍। ଏଇଟା ମୋର ଚୁଡ଼ା ସେଟ୍। ଓହୋ, ସବୁ ତ ବହୁତ ବଢ଼ିଆ ଲାଗେ। ମୋ ଲାଇଫ୍ର ଫାଷ୍ଟ ଚୁଡ଼ି ବାହାଘର ପରେ, ତ ମୁଁ ତାକୁ ପୁରା ବହୁତ କେୟାରଫୁଲି ରଖିଛି। ବାସ୍ ପ୍ଲେନ୍ ଚୁଡ଼ି ତ ଦେଖେଇ ସାରିଲି। ଆଉ ଗୋଟେ ହେଉଛି ଏଇଟା, ମୁଁ ଏଥର ଗାଁକୁ ଗଲାବେଳକୁ ଏଇଟା ଆଣିଥିଲି, ବହୁତ ବଢ଼ିଆ ଲାଗେ।
କେମିତି ଲାଗୁଛି? ଚୁଡ଼ିଟା ବହୁତ ଭଲ ଲାଗେ, ମୁଁ ସେଥିପାଇଁ ଏଟାକୁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି। ବାସ୍, ଏତିକି ହିଁ ଥିଲା ଆଜିର କଲେକ୍ସନ୍।